ଚନ୍ଦ୍ରପୃଷ୍ଠରେ ଓହ୍ଲାଇବା ପାଇଁ ଏବେ ପ୍ରାୟ ପ୍ରସ୍ତୁତ ଚନ୍ଦ୍ରଯାନ 2। ଦ୍ୱିତୀୟ ପର୍ଯ୍ୟାୟ ଡିଅର୍ବିଟିଂ ଶେଷ ହୋଇଛି। ଲ୍ୟାଣ୍ଡର ବିକ୍ରମର ଡିଅର୍ବିଟିଂ ବା ରେଟ୍ରୋ ଅର୍ବିଟିଂ କାମ ଆଜି ଭୋର 3ଟା 41 ମିନିଟ୍ରେ ଶେଷ ହୋଇଥିଲା। ବର୍ତ୍ତମାନ ଉଭୟ ରୋଭର ଏବଂ ଲ୍ୟାଣ୍ଡର ଏକଦମ ଠିକ୍ ଭାବରେ କାମ କରୁଛି। ସେପ୍ଟେମ୍ବର 7 ତାରିଖ ଭୋର 1ରୁ 2ଟା ଭିତରେ ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିବାକୁ ସ୍ଥିର ହୋଇଛି। ସେହିପରି ଅର୍ବିଟର ସାଢ଼େ 1ରୁ ସାଢ଼େ 2ଟା ଭିତରେ ଚନ୍ଦ୍ରପୃଷ୍ଠକୁ ଛୁଇଁବ। ଇସ୍ରୋ ମୁଖ୍ୟ କେ ଶିବନ କହିଛନ୍ତି ଯେ ଚନ୍ଦ୍ରପୃଷ୍ଠକୁ ଛୁଇଁବା ସମୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ପୂର୍ବରୁ ଇସ୍ରୋର କୌଣସି ମିଶନରେ ଚନ୍ଦ୍ରପୃଷ୍ଠରେ ସଫ୍ଟ ଲ୍ୟାଣ୍ଡିଂ କରାଯାଇନି। କିନ୍ତୁ ଅର୍ବିଟ୍ ସ୍ଥାନାନ୍ତରଣ ପୂର୍ବରୁ ମଧ୍ୟ କରାଯାଇଛି। ଲ୍ୟାଣ୍ଡିଂ କରିବା ପରେ ରୋଭର ପ୍ରଜ୍ଞାନ ଲ୍ୟାଣ୍ଡର ବିକ୍ରମ ଠାରୁ 7 ତାରିଖ ଭୋର 5ଟା 30ରୁ 6ଟା 30 ମଧ୍ୟରେ ଅଲଗା ହେବ। ଚନ୍ଦ୍ରପୃଷ୍ଠରେ ଏହା ଗୋଟିଏ ଚନ୍ଦ୍ର ଦିନ ଘୁରିବ। ଏହି ସମୟ ପୃଥିବୀର 14 ଦିନ ସମୟ ସହ ସମାନ। ଲ୍ୟାଣ୍ଡରର ପରୀକ୍ଷା ନିରୀକ୍ଷା ସମୟ ଅବଧି ବା ମିଶନ ଲାଇଫ୍ ଗୋଟିଏ ଚନ୍ଦ୍ରଦିନ ବା 14 ପୃଥିବୀ ଦିନ ସହ ସମାନ। କିନ୍ତୁ ଅର୍ବିଟର ମିଶନ ଲାଇଫ୍ ଏକ ବର୍ଷ। ତେଣୁ ଆଗାମୀ ବର୍ଷେ ପର୍ଯ୍ୟନ୍ତ ଆମକୁ ଚନ୍ଦ୍ରପୃଷ୍ଠ ସମ୍ପର୍କରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବ ବୋଲି ଆଶା କରିବା।